ଭାଇ, ମୁଁ ଲଣ୍ଡନ ଆସିଯାଇଛି ଭାଇ। ଇଣ୍ଡୋ ଆରବୀ ଷ୍ଟ୍ରକ୍ଚର ହେଇଛି। ଅଷ୍ଟ୍ରିଆର ହଫବର୍ଗ ପ୍ୟାଲେସ୍। ଭାଇ, ଗୋଟେ ଭିଡ଼ିଓଟା ଲାଇକ୍ କର।
ଏଇଟା ଏଇଟା ମୋ ଗିରେ।
ଗୋଟେ ଭିଡ଼ିଓଟା ଲାଇକ୍।
ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା।
ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଫ୍ରେଶ୍ ବ୍ଲଗ୍ରେ, ଫ୍ରେଶ୍ ନୁହେଁ, ବହୁତ ବଡ଼ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ କୋଉଠି କରିଛି, ସେକ୍ଟର 1 ଦୁର୍ଗା ପୂଜା ପଣ୍ଡାଲରୁ, ଯୋଉଟା ଆପଣ ବହୁତ ଦିନରୁ ଅପେକ୍ଷା କରିକି ଅଛନ୍ତି କି କେବେ ଭିଡ଼ିଓ ଆସିବ, କେବେ ଭିଡ଼ିଓ ଆସିବ। ତ ବର୍ତ୍ତମାନ ଭିଡ଼ିଓ ଆସି ସାରିଛି। ଆଉ ସେକ୍ଟର 1ରେ ଏଇଥର କ'ଣ ବନାଯାଉଛି, ମୁଁ ଆପଣଙ୍କୁ ବତାଉଛି, ଚାଲନ୍ତୁ। ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ମୁଁ ସେକ୍ଟର 1 ପଣ୍ଡାଲରେ ଅଛି। ଆଉ ଭାଇ, ମୁଁ ଲଣ୍ଡନ ଆସିଯାଇଛି ଭାଇ। ଆପଣଙ୍କୁ ବି ଯଦି ଆସିବା ଅଛି, ସେକ୍ଟର 1 ଦୁର୍ଗା ପୂଜା ପଣ୍ଡାଲକୁ ପଳେଇ ଆସନ୍ତୁ।
ରୋହିତ ଭାଇ, ଏଇଟା କ'ଣ ହଉଛି କି?
ଭାଇ, ଜାଣିନ ତମେ?
ନା ତ।
ଆରେ ଭାଇ, ଏଇଟା ଆମ ଲଣ୍ଡନ ଭାଇ, ବୁଝିପାରିଲ? ଏଇଟା ଲଣ୍ଡନ, ବୁଝିପାରିଲ? ଏଇଟା ହଉଛି ୱେଷ୍ଟ ମିନିଷ୍ଟର ପ୍ୟାଲେସ୍, ଯୋଉଟା ତମର ଏଟାକୁ କୁହନ୍ତି ବ୍ରିଟିଶର ସଂସଦ ଭବନ ବୋଲି କୁହନ୍ତି। ବୁଝିପାରିଲ?
ଓ, ଏଇଟା କି?
ହଁ।
ଯୋଉଟା ଆମର ରାଉରକେଲାରେ
ଆଉ ଏଇଟା, ହଁ, ଏଇଟା ସେକ୍ଟର 1 ବା ଦୁର୍ଗା ପୂଜା ଏଥର ହବ ପୁରା ଜୋରଦାର ପୁରା, ବୁଝିପାରିଲେ?
ତ ବୁଲିବା।
ଆଉ ବୁଲିବା। ଆଉ ଶୁଣ, ଆର ଗୋଟେ ଖାସ ବାତ ବତେଇ ଦଉଛି। ଲଣ୍ଡନରେ ଗୋଟେ ଟେମ୍ସ ନଦୀ ଅଛି, ହେଲା?
ଠିକ ଅଛି।
ସେଇ ତାର ନଦୀର କୂଳ ସାଇଡରେ ଏଇଟା ବନା ହେଇଛି ଏଇ ପ୍ୟାଲେସଟା, ବୁଝିପାରିଲ? ଏଇଟା ଆଗରୁ ଗୋଟେ ମହଲଟା ଥିଲା, ପୁରା ବଡ ମହଲଟା। ଏବେ ଏଇଟା ବନା ହେଇଛି କଣ ବୁଝିପାରୁଛ? ଏଇଟା ଏବେ ସଂସଦ ଭବନ ହେଇଯାଇଛି ବ୍ରିଟିଶର, ବୁଝିପାରିଲ? ଏଇଟା ଲଣ୍ଡନରେ ଅଛି। ଆଉ ଆମେ ବର୍ତ୍ତମାନ ଲଣ୍ଡନ ଆସିଯାଇଛୁ। ଅଜିତ ଭାଇ, ଅଜିତ ଭାଇ, ତ ଆପଣମାନେ ଯେମିତିକି ଦେଖିପାରୁଥିବେ ଭାଇ, ଆମେ ବର୍ତ୍ତମାନ ଆସିଯାଇଛୁ ଲଣ୍ଡନ।
ବୁଝିପାରିଲେ ତ?
ଆଉ ଆପଣମାନେ ଦେଖିପାରୁଥିବେ, ଆମେ ୱେଷ୍ଟ ମିନିଷ୍ଟର ପ୍ୟାଲେସ୍ ପଳେଇ ଆସିଛୁ। ତ ଆପଣମାନଙ୍କୁ ବି ଯଦି ଆସିବା ଅଛି, ତ ଜମା ମିସ୍ କରନ୍ତୁନି। ଆଉ ସେପ୍ଟେମ୍ବର 29 ତାରିଖରେ ଆସିକି ଦୁର୍ଗା ପୂଜା ବୁଲିକି ଯାଆନ୍ତୁ।
ଆଉ ଆସନ୍ତୁ ସ୍କୁଟିରେ।
ସ୍କୁଟିରେ କାହିଁକି ଏପଟେ?
ଲଣ୍ଡନ ସ୍କୁଟିରେ ଆସିଛୁ।
କାହିଁକି ଆଉ ଗୋଟେ କଥା ବତେଇ ଦଉଛି, ସ୍କୁଟିରେ ଆମେ ଯେମିତିକି ଆସୁଛୁ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଫ୍ଲାଇଟ୍ରେ ଲଣ୍ଡନ ଯାଇଥିବେ, ଲେକିନ ଆମ ପରିକା ଏକ୍ସପିରିଏନ୍ସ ନିଅନ୍ତୁ କୋଉଠି?
ସ୍କୁଟିରେ।
ସ୍କୁଟିରେ ଯାଇକି ଆଉ ସେକ୍ଟର 1 ଦୁର୍ଗା ପୂଜା ବୁଲିକି ଯାଆନ୍ତୁ ଭାଇ। ପୁରା ଏକ ନମ୍ବର ହେଇଛି ଭାଇ। ଭାଇ, ମୁଁ କହୁଛି ନା ଭାଇ, ଆଖି ପାଉନି ଭାଇ। ଦେଖିପାରୁଥିବେ ଆପଣମାନେ, ପୁରା ଏକ ନମ୍ବର ହେଇଛି। ତ ଏମିତି କିଛି, ତ ଆପଣମାନଙ୍କୁ ଆଉ ଗୋଟେ ବଡ଼ ପ୍ୟାଣ୍ଡେଲ ଆମେ ଦେଖିବାକୁ ଯାଉଛୁ, ସେକ୍ଟର 2 ଦୁର୍ଗା ପୂଜା ପ୍ୟାଣ୍ଡେଲ। ତ ଚାଲନ୍ତୁ ଯିବା। ଆମ ଓଡ଼ିଶାବାସୀ, ବର୍ତ୍ତମାନ ମୁଁ ନେଇକି ଆସିକି ଆପଣମାନଙ୍କୁ ପହଞ୍ଚେଇ ଦେଇଛି ଥାଇଲାଣ୍ଡରେ, ଯୋଉଟା ଆପଣମାନେ ଦେଖିପାରୁଥିବେ, ଥାଇଲାଣ୍ଡରେ ଅବସ୍ଥିତ ଆମର ବୌଦ୍ଧ ମନ୍ଦିର, ଯାହାକୁ କୁହନ୍ତି ୱାଟ ଅଶୋକରମ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି। ତ ମୁଁ ଅଜିତ ଭାଇ ମୋତେ ବହୁତ ଥର କହିଲେ, ଭାଇ ଥାଇଲାଣ୍ଡଟା ଯିବା, ଭାଇ ଥାଇଲାଣ୍ଡଟା ଯିବା। ତ ମୁଁ ତାକୁ ନେଇକି ପଳେଇ ଆସିଛି ଥାଇଲାଣ୍ଡ। ଆଉ ସିଏ କେମିତି ବସିଛି ଆପଣମାନେ ଦେଖିପାରୁଥିବେ ଭାଇ। ପୁରା ଅଲଗା level ବସିଛି।
ବହୁତ ଥଣ୍ଡା ଅଛି ଭାଇ, ଆସିବନି ଏଇଠି ଭାଇ, ବହୁତ ଥଣ୍ଡା।
ଆପଣମାନେ ଯେମିତିକି ଜାଣିଛନ୍ତି, ୱାଟ ଅଶୋକରମ ମନ୍ଦିର ଯୋଉଟା ବୌଦ୍ଧ ମନ୍ଦିର ଅଟେ, ସେଇଟା ଆମର ମାନେ କ'ଣ କହିବି, ଗୋଟିଏ ଶାନ୍ତି ବାତାବରଣର ମନ୍ଦିର। ସେଇପାଇଁ ଅଜିତ ଭାଇ ପୁରା ଶାନ୍ତି ହେଇକି ପୁରା ବସିଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ଆଉ ଆର ଷ୍ଟ୍ରକ୍ଚର କିଛି ଦେଖିପାରୁଥିବେ, ଏଇଟା ସେକ୍ଟର 2 ଅଟେ, ସେକ୍ଟର 2ର ଦୁର୍ଗା ପୂଜା ପଣ୍ଡାଲ। ଆପଣମାନେ ଦେଖିପାରୁଥିବେ ୱାଟ ଅଶୋକରମ ମନ୍ଦିର, ଯୋଉଟା ଏମିତି କିଛି ଅଛି, ଏଇଟା ବୌଦ୍ଧ ମନ୍ଦିର ଅଟେ। ତ ଦେଖେଇ ଦିଅ ଟିକେ କେମିତି ଷ୍ଟ୍ରକ୍ଚର ଅଛି, ପୁରା ଦେଖେଇ ଚାଲ। ଓ ଭାଇ, କ'ଣ ହେଇଗଲା ଭାଇ? ମୁଁ ବର୍ତ୍ତମାନ କୋଉଠି ଅଛି ଆପଣମାନେ ଦେଖିପାରୁଥିବେ ଭାଇ, ଅଷ୍ଟ୍ରିଆରେ ଆସିକି ପହଞ୍ଚି ଯାଇଛି ଭାଇ। ଆପଣମାନଙ୍କୁ ମୁଁ ଦୁର୍ଗା ପୂଜା ପ୍ୟାଣ୍ଡେଲ ଦେଖେଇବା ପାଇଁ ଅଷ୍ଟ୍ରିଆରେ ଆସିକି ପହଞ୍ଚି ଯାଇଛି। ତ ଏଇ ଯୋଉ ପ୍ୟାଲେସ୍ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ହଫବର୍ଗ ପ୍ୟାଲେସ୍, ଯୋଉଟା ଅଷ୍ଟ୍ରିଆରେ ଅବସ୍ଥିତ। ଆଉ ଏଇଟା 6 ବର୍ଷ ଧରି ହ୍ୟାପ୍ସବର୍ଗ ସାମ୍ରାଜ୍ୟର ରାଜାମାନେ ରହୁଥିଲେ ଏଇ ଘରରେ, ଏଇ ପ୍ୟାଲେସ୍ରେ ରହୁଥିଲେ। ଆଉ ସେଇଟା ବର୍ତ୍ତମାନ ଏବେ ହେଇଯାଇଛି ଅଷ୍ଟ୍ରିଆର ରାଷ୍ଟ୍ରପତିଙ୍କର କାର୍ଯ୍ୟସ୍ଥଳୀ, ବୁଝିପାରୁଥିବେ ଆପଣମାନେ। ତ ଆପଣମାନେ ଦେଖିପାରୁଥିବେ ଭାଇ, ସେକ୍ଟର 8 ଦୁର୍ଗା ପୂଜା ପ୍ୟାଣ୍ଡେଲରେ ବହୁତ ସୁନ୍ଦର ଜିନିଷ ବନା ହେଇଛି, ଅଷ୍ଟ୍ରିଆର ହଫବର୍ଗ ପ୍ୟାଲେସ୍। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଷ୍ଟ୍ରକ୍ଚର ବନା ଚାଲିଛି। ତ ଦୁର୍ଗା ପୂଜା ଡେଫିନେଟଲି ବହୁତ ପାଖକୁ ପଳେଇ ଆସିଛି। ଆପଣମାନେ ବହୁତ ଅପେକ୍ଷା କରିଚାଲିଛନ୍ତି ବର୍ଷ ବର୍ଷ, ବର୍ଷ ବର୍ଷ ଧରିକି ତ ନାହିଁ, ଗୋଟିଏ ବର୍ଷ ଧରିକି। ତ ଦେଖିପାରୁଥିବେ, ପୁରା ମାନେ ଆଖିକୁ ପୁରା ମାନେ ଏମିତି ପାଉଛି। ତ ଆପଣମାନେ ଦେଖିପାରୁଥିବେ, ବନା ହେଇଛି ପୁରା ଏକ ନମ୍ବର। ତ ଏଇଥରର ଦୁର୍ଗା ପୂଜାରେ ଖାଲି ପ୍ୟାଲେସ୍ ହିଁ ପ୍ୟାଲେସ୍। ଆଉ ଆପଣମାନଙ୍କୁ ମୁଁ ପୁରା ୱାର୍ଲଡ ଟୁର୍ କରେଇ ଚାଲିଛି। ଆଉ ଫାଷ୍ଟ ଥାଇଲାଣ୍ଡ ପଳେଇଲେ ଆମେ ଅଷ୍ଟ୍ରିଆ ପଳେଇଲେ ଭାଇ, ଆମେ ଲଣ୍ଡନ ବି ପଳେଇକି ପଳେଇ ଆସିଲେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଇକି ଆସିଛି ଅଷ୍ଟ୍ରିଆ। ତ ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ କିଛି ମୁଁ କହିବିନି, ଆପଣମାନେ ଦେଖନ୍ତୁ ଷ୍ଟ୍ରକ୍ଚର କେମିତି ହେଇଛି। ତ ଆପଣମାନେ ଯେମିତିକି ଭିଡ଼ିଓରେ ଦେଖିକି ବି ଆସୁଛନ୍ତି। ଆପଣମାନଙ୍କୁ ମୁଁ ପୁରା ଫରେନ୍ ଟୁର୍ କରେଇକି ପଳେଇ ଆସିଲି, କିନ୍ତୁ ଯଦି ମୋ ଇଣ୍ଡିଆକୁ ମୁଁ ଯଦି ନ ଦେଖେଇବି, ଆପଣମାନଙ୍କୁ ଭଲ ଲାଗିବ? ସେପାଇଁ ମୁଁ ଆପଣମାନଙ୍କୁ ନେଇକି ପଳେଇ ଆସିଛି ରାଜସ୍ଥାନର ଚିତରଗଡ଼ ଜିଲ୍ଲାରେ। ଚିତରଗଡ଼ ଜିଲ୍ଲାରେ ନାହିଁ, ଆପଣମାନେ ଦେଖିପାରୁଥିବେ କେଉଁଠି ଆଣିକି ପହଞ୍ଚିଛି, ସେକ୍ଟର 7 ଦୁର୍ଗା ପୂଜା ପଣ୍ଡାଲରେ, ଯେଉଁଠି ବନା ହେଉଛି ରାଣୀ ପଦ୍ମାବତୀ ପ୍ୟାଲେସ୍। ଆଉ ଏଇ ପ୍ୟାଲେସ୍ର ନାଁ ରାଣୀ ପଦ୍ମିନୀଙ୍କ ନାଁରେ ହେଇଛି। ତ ଆପଣମାନେ ଯେମିତିକି ଦେଖିକି ଆସୁଛନ୍ତି, ଏତେ ଦୂର ଦେଇକି ଦେଖିକି ପଳେଇ ଆସିଲେଣି ଆପଣମାନେ ଭିଡ଼ିଓ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇକି ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ, ତ୍ରିପୁରା ନେଇକି ପଳେଇ ଆସିଛି। ତ୍ରିପୁରା ନେଇକି ପଳେଇ ଆସିଛି ନା, ତ୍ରିପୁରା ନୁହେଁ, ସେକ୍ଟର 17 ଦୁର୍ଗା ପୂଜା ପଣ୍ଡାଲରେ ମୁଁ ନେଇକି ପଳେଇ ଆସିଛି ଆପଣମାନଙ୍କୁ। ଆଉ ଏଇଟା ହେଉଛି ଉଜ୍ଜୟନ୍ତ ପ୍ୟାଲେସ୍ ଅଗରତଲା, ଯେଉଁଟା ତ୍ରିପୁରାରେ ଅବସ୍ଥିତ ଅଛି। ଆଉ ଏହାକୁ ବନେଇଥିଲେ ମହାରାଜା ରାଧାକିଶୋର ମାଣିକ୍ୟ। ଏଇଟା ବନେଇଥିଲେ 1899 ମସିହାରେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଯେଉଁ ଷ୍ଟ୍ରକ୍ଚରଟା ହେଇଛି, ଏଇ ପ୍ୟାଲେସ୍ର ଷ୍ଟ୍ରକ୍ଚରଟା ଯେଉଁ ହେଇଛି, ଇଣ୍ଡୋ ଆରବୀ ଷ୍ଟ୍ରକ୍ଚରରେ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି। ଦେଖେଇ ଦିଅ ସେପଟେ ଟିକେ। ମୋତେ ହିଁ ଖାଲି ଦେଖେଇଲେ, ମୋତେ ହିଁ ଖାଲି ଦେଖେଇଲେ, କେବେ କେବେ ଦେଖେଇବେ ପ୍ୟାଲେସ୍କୁ? ପ୍ୟାଲେସ୍କୁ ଦେଖାଅ ଟିକେ, କମନ୍, କେମିତି ବନା ହେଉଛି। ତ ଆପଣମାନେ ଦେଖିପାରୁଥିବେ ଭାଇ, ପୁରା ଏକ ନମ୍ବର ହେଇଛି ପ୍ୟାଲେସ୍ଟା। ଏବେ ଅଧା ବନା ହେଇଛି, ଏକ ନମ୍ବର ନାହିଁ, ଆହୁରି ବନା ହବ ଏଇଟା। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଷ୍ଟ୍ରକ୍ଚର ଅଛି। ଆପଣ ବି ଆସନ୍ତୁ ଦୁର୍ଗା ପୂଜା ବୁଲିବା ପାଇଁ। କୋଉଠି? ସେକ୍ଟର 17। ଆଉ ଦେଖିକି ଯାଆନ୍ତୁ ଉଜ୍ଜୟନ୍ତ ପ୍ୟାଲେସ୍ ଅଗରତଲା, ଯୋଉଟା ତ୍ରିପୁରାରେ ଅବସ୍ଥିତ ଅଛି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେକ୍ଟର 16 ଦୁର୍ଗା ପୂଜା ପଣ୍ଡାଲରେ, ଯୋଉଠି ବନା ହେଉଛି ଇନ୍ଦ୍ରପ୍ରସ୍ଥ। ଆଉ ଏ ପଣ୍ଡାଲଟା ଯୋଉ ବନା ହେଇଛି, ଏଇଟା ଏଆଇ ଦ୍ୱାରା ଜେନେରେଟ୍ କରାହେଇଛି। ଆପଣମାନେ ଦେଖିପାରୁଥିବେ, ତଳୁ ଉପରକୁ ପୁରା ଏତେ ଲମ୍ବା ଅଛି, ମୁଁ ଏମିତି ଦେଖୁଛି, ପୁରା ଏମିତି ହେଇକି ଦେଖୁଛି। ତ ଆପଣମାନେ ଦେଖିପାରୁଥିବେ। ଆଉ ଯେତେବେଳେ ପୁରା ବନା ହେଇଯିବ, ସେତେବେଳେ କେମିତି ଦେଖାଯିବ, ସେଇଟା ଆପଣମାନଙ୍କୁ ଆମେ ଦେଖେଇବା ଆଉ ଗୋଟିଏ ଭଲ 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 ଭିଡ଼ିଓରେ। ତ ଆପଣମାନେ ଦେଖନ୍ତୁ, ଏବେ ଷ୍ଟ୍ରକ୍ଚରଟା ଫିଲହାଲ କେମିତି ହେଇଛି। ଏଇଟା ଇନ୍ଦ୍ରପ୍ରସ୍ଥ, ଯୋଉଟା ଏଆଇ ଦ୍ୱାରା ଜେନେରେଟ୍ କରାହେଇଛି। ଆଉ ଏ ପେଣ୍ଡାଲଟା ହେଉଛି ସେକ୍ଟର 16 ଦୁର୍ଗା ପୂଜା ପଣ୍ଡାଲ। ଠିକ୍ ଅଛି, ତ ଏମିତି ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ଭାଇ, ଇନ୍ଦ୍ରପ୍ରସ୍ଥ କେମିତି ବନା ହେଇଛି। ଆପଣ ଯେମିତିକି ଦେଖିଲେ ଭାଇ, ମୋତେ ବହୁତ ଥକା ଲାଗୁଛି। କାହିଁକି ଭାଇ, ମୁଁ ବହୁତ ବୁଲିକି ଆସିଛି ଭାଇ। ଆପଣମାନଙ୍କୁ ମୁଁ ଲଣ୍ଡନ ଯାଇକି ପଳେଇ ଆସିଲି, ତ୍ରିପୁରା ଯାଇକି ପଳେଇ ଆସିଲି ଭାଇ, ଆପଣମାନଙ୍କୁ ମୁଁ ଥାଇଲାଣ୍ଡ ବି ଦେଖିକି ପଳେଇ ଆସିଲି। ଲେକିନ ଆପଣମାନେ ଏବେ ଯାଇ ଗୋଟେ ଲାଇକ୍ ଗୋଟେ କରିନାହାନ୍ତି। ଏଇଟା ଗୋଟେ ମୋତେ ବହୁତ ଖରାପ ଲାଗୁଛି।
ଏଇଟା ଠିକ ଅଛି ଯେ।
ସେଇପାଇଁ ମୁଁ ଏତେ ଦୁଃଖରେ ଆସିକି ମୁଁ ଲାଷ୍ଟରେ ମୁଁ ନିଜ ଘରକୁ ପଳେଇ ଆସିଲି ସେକ୍ଟର 14। ଆପଣଙ୍କୁ ମୁଁ ଦେଖେଇବାକୁ ପଳେଇ ଆସିଛି ସେକ୍ଟର 14 ଦୁର୍ଗା ପୂଜା ପଣ୍ଡାଲ, ଯୋଉଟା ଆପଣମାନେ ପାଇଯିବେ କୋଉଠି? କମ୍ୟୁନିଟି ସେଣ୍ଟରର ଠିକ୍ ସାଇଡ଼୍ରେ। ଆପଣ ଯେମିତିକି ଜାଣିଛନ୍ତି, ଯଦି ଜାଣିନାହାନ୍ତି, ଆର ଡେସ୍କ୍ରିପସନରେ ଲିଙ୍କ କିଛି ଫିଙ୍କ କିଛି ଦିଆହବନି, ସର୍ଚ୍ଚ ମାରିଦେବେ ଗୁଗଲରେ।
ନା, ମିଳିଯିବ, ମିଳିଯିବ। ଏମିତି ଉପରେ ଡିପିଏସ୍ ଅଛି, ଡିପିଏସ୍ ର ପୁରା ସିଧା ଦେଖ ଗେଟ୍ ଅଛି, ଗେଟ୍ ର ସିଧା ଭାଇରେ ଠିଆ ହେଇଛନ୍ତି।
ତ ଭାଇ ଭାଇ ମତେ ବହୁତ
ଭାଇର ଠିଆ ହେଲା ପଛରେ।
ଏଇଟା ଆମେ ଥାଇଲାଣ୍ଡରୁ ଆଣିଛୁ, ଥାଇଲାଣ୍ଡରୁ।
ଥାଇଲାଣ୍ଡ।
ତ ଭାଇମାନେ, ମତେ ବହୁତ ଥକା ଲାଗୁଛି ଭାଇ, ତ ମୁଁ ଟିକେ ପାଣି ପିଇଦିଏ, ତାପରେ ଆପଣଙ୍କ ସହିତ ମୁଁ କଥା ହଉଛି। ରହିଯାଉ ଟିକେ, ମୁଁ ପାଣି ଟିକେ
ପାଣି ଟିକେ ପିଇ ଦେ ବିଚରାଙ୍ଗା ବହୁତ ଷ୍ଟ୍ରଗଲ କର, ପାଣି ବି ସରିଯାଇଛି।
ନାଇଁ, ତୁ ଆଉ
ଭାଇ, ମୁଁ ପୁରା ଥାଇଲାଣ୍ଡ ଯାଇକି ଆସିଲି, ଲଣ୍ଡନ ଯାଇକି ଆସିଲି ଭାଇ, ଗୋଟେ ଭିଡ଼ିଓଟା ଲାଇକ୍ କର।
ଏଇଟା ଏଇଟା ମୋ ଗିରେବାନରେ ଅଛି।
ଗୋଟେ ଭିଡ଼ିଓଟା ଲାଇକ୍ ଭାଇ, ଆପଣମାନେ ଭାବୁଥିବେ ଭାଇ, ରୋହିତର ଗୋଟେ ଅଲଗା ରୂପ ଦେଖିବାକୁ ମିଳିଲା, କମେଡି ରୂପ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି। ତ ସେମିତି କିଛି ନାହିଁ ଭାଇ, ମୁଁ ଆପଣମାନଙ୍କୁ ଲଣ୍ଡନ ଦେଖେଇଦେଲି।
ମୋ ଗିରେ
ଅଜିତ ଭାଇ ମତେ କହୁଥିଲା ଥାଇଲାଣ୍ଡ ଦେଖା, ଥାଇଲାଣ୍ଡ ଦେଖା। ମୁଁ ତାକୁ ପୁରା ଥାଇଲାଣ୍ଡ ଦେଖେଇକି ଆଣିଲି।
ଦେଖେଇକି କିଣିକି ଆଣିଲି।
ସେଇଟା ବି ମୁଁ ୱାଟ୍ ଅଶୋକର ମନ୍ଦିର ବି ଆକୁ ନେଇକି ଗଲି ମୁଁ, ବହୁତ ମନ୍ଦିର। ତ ଆପଣମାନେ ଯେମିତିକି ଦେଖିଲେ, ତ ଏଇଟା ହଉଛି ସେକ୍ଟର 14ର ଦୁର୍ଗା ପୂଜା ପଣ୍ଡାଲ, ଆପଣ ଯେମିତିକି ଦେଖିପାରୁଥିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, କିଛି କରିବା ନାହିଁ, ଗୋଟେ ଲାଇକ୍ଟା କରିଦେବେ, ଗୋଟେ କମେଣ୍ଟରେ ଲେଖିଦେବେ। କ'ଣ ଲେଖିବେ? ଜୟ ମାତା ଦି ଲେଖିବେ, ଆଉ କ'ଣ ଲେଖିବେ? ହାପି ଦୁର୍ଗା ପୂଜା ଲେଖିଦେବେ, କିଛି ନାହିଁ। ତାପରେ ଏତିକି ୟାର ରହିଲୁ।
ଏକେ ଭାଇ କ'ଣ କହୁଥିଲେ?
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ମୁଁ ଯାଇଥିଲି, ଭାଇ କ'ଣ ଯେମିତି କହିଲେ ଥାଇଲାଣ୍ଡ, ତାପରେ ମୁଁ ଆସି ପହଞ୍ଚି ରାଜସ୍ଥାନରେ। ଦେଖିପାରୁଥିବେ, ମୁଁ ସବୁବେଳେ ହାଫ୍ ପ୍ୟାଣ୍ଟ ପିନ୍ଧେ, ରାଜସ୍ଥାନରୁ କିଣିଛି ଏଇ ପ୍ୟାଣ୍ଟ, କ୍ୱାଲିଟି ଏକ ନମ୍ବର ରହିବ ଲେକିନ୍
ଆଉ ଏଇଟା ମୋ ଗିରେବାନରେ ଅଛି।
ଏ ର ର ର ର।
କମେଡ଼ିଆନ ଯଦି କମେଡ଼ିରେ ହସିବ ତ କିଏ ଦେଖିବ? ତ
ଏଇଟା ମୋ ଗିରେବାନରେ ଅଛି। ଏବେ ସନ୍ଦୀପର ଗିରେବାନକୁ ଯିବ।
ଏଇ ସବୁ ପକା ହବନି, ଚାଲ ଚାଲ ଏଇ।
ତ ଏଇଗୁଡ଼ା ପକେଇବେନି ଭାଇ, ଭିଡ଼ିଓ ସହିତ। ଭିଡ଼ିଓ ଭଲ ଲାଗିଥିଲେ ଭଲ ସବସ୍କ୍ରାଇବ କରି ରହୁଛୁ।
କହାନି, କାଟିଦେ। ତ ସେଇଟା କିଛି ବହୁତ ଦୁଃଖ ଲାଗିଲା, କାହିଁକି ଆପଣମାନେ ଗୋଟେ ଲାଇକ୍ଟା କରୁନାହାନ୍ତି ସେଇ ପାଇଁ, ଆଉ ଗୋଟେ କମେଣ୍ଟଟା କରୁନାହାନ୍ତି ସେଇ ପାଇଁ। ତ ସେଇଠି ରହିଲା। ତ କେମିତି ଲାଗିଲା ପ୍ୟାଣ୍ଡେଲ? ଯୋଉ ଆମେ ରାଉରକେଲାର ଯେତେଟା ବି ଟପ୍ ପ୍ୟାଣ୍ଡେଲ ଦେଖେଇଲୁ, ସାତଟି ପ୍ୟାଣ୍ଡେଲ, ଆପଣମାନଙ୍କୁ କେମିତି ଲାଗିଲା ଡେଫିନେଟଲି କମେଣ୍ଟ ମାଧ୍ୟମରେ ବତାନ୍ତୁ। ଲାଷ୍ଟ ଗୋଟେ ଲାଇକ୍ଟା କରନ୍ତୁ। ବାର ବାର କାହିଁକି କହୁଛି ଆପଣମାନେ ବୁଝିପାରୁଥିବେ କାହିଁକି ଭାଇ। ମୁଁ ଲଣ୍ଡନ ଯାଇକି ଥକିକି ଆସିଲି, ମୋ ପାଇଁ ପାଣି ବି ସରାଇ ଦେଲେ। ତ ଏଇଠି ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ସବୁଠାରୁ ଏକ୍ସପେନ୍ସିଭ ପ୍ୟାଣ୍ଟ ମୁଁ ପିନ୍ଧିଛି, ଦେଖିପାରୁଥିବେ।
ହଁ, ମୁଁ ବି ଭାଇ।
ହବନି, ଜୟ ଜଗନ୍ନାଥ, ଓଡ଼ିଶା କହିଦେଲି।
ମୁଁ ବି ଭାଇ।
କଣ ତୁ କଣ? ଏଇଟା ଛୁଆ ପିଲା ପିନ୍ଧନ୍ତି।
କଲେଜ
କେତେ ଟଙ୍କା ଦେଖୁଛୁ ତ? 1500। କଲେଜ ପ୍ୟାଣ୍ଟ ମୁଁ ଜାଣିଛି।
ଏଇଟା ଗିରେବାନ।
କଲେଜ ପ୍ୟାଣ୍ଟ ମୋର ବି ନୁହଁ, ମୋ ଜେଜେଙ୍କର।
ଏଇଟା ତୁ ଗିରେବାନ ରଖ।
ଜେଜ ମାଷ୍ଟର ଓ, ଏଇଟା ବି ଗୋଟେ ନୂଆଟା ଅଜିତ ଭାଇ ଗିଫ୍ଟ ଦେଲେ, ଧନ୍ୟବାଦ ଜଣେଇବୁ ଅଜିତ ଭାଇଙ୍କୁ।
ଏବେ ମୋ ଗିରେବାନ ଥିଲା,
ଇତି ଆପଣଙ୍କର ଆଜ୍ଞା ଦିନ ଛାତ୍ରଛାତ୍ରୀ ନୁହନ୍ତି, ଆଜ୍ଞା ଦିନ ଭାଇ ଏକେ ଭାଇ। ଜୟ ଓଡ଼ିଶା।
ଚାଲ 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 ଚାଲ।
ଚାଲ।